କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆପଣ ଦୁଇଟି ଚିତ୍ର ଦେଖିଲେ। ଗୋଟେ ପଟେ 5ଟି ସଚିବଙ୍କ ଗସ୍ତକୁ ଦୃଷ୍ଟିରେ ରଖି ତମାମ ବ୍ୟବସ୍ଥା କରାଯାଇଛି। କିଛି ଦିନ ପୂର୍ବରୁ ଆମେ ମଧ୍ୟ ରିପୋର୍ଟ ଦେଖାଉଥିଲୁ ଯେ ମେଡିକାଲରେ କଲର ଦିଆଯାଉଛି, ମେଡିକାଲ ପରିସର ସଫା କରାଯାଉଛି। ଅନ୍ୟପଟେ ଯାହାଙ୍କ ପାଇଁ ମେଡିକାଲ, ସେମାନେ ଡ୍ରେନ୍ ପାଣି ଘେରରେ।
ଦେଖନ୍ତୁ, ଖାଲି ଆପଣଙ୍କର ଗୋଟେ ହସ୍ପିଟାଲ ଆପଣ କାହିଁ ଦେଖିବେ, ମାନେ ଯଦି ଏକ୍ଜାମ୍ପଲ କୁହାଯାଇପାରେ।
ଏକ୍ଜାମ୍ପଲ କୁହାଯାଏ।
ଆପଣ ମାନେ ନିକଟରେ ଦେଖିଥିବେ, ବିହାରରେ ପାଟନାର ମେନ୍ ହସ୍ପିଟାଲ ଭିତରେ ମାଛ ବୁଲୁଥିବାର ଦେଖାଗଲା। ବର୍ଷାରେ ପୁରା ହସ୍ପିଟାଲ ମାନେ ଅଣ୍ଟେ ପାଣିରେ ସେଠି ମାଛ ବୁଲୁଥିବା ଲୋକ ଦେଖିଲେ ଏବଂ ମିଡ଼ିଆରେ ବହୁତ ବ୍ୟାପକ ଭାବରେ କଭର ହେଲା। କଥା ହେଉଛି ଯେ ଯେତେବେଳେ ସାମାନ୍ୟ ବର୍ଷାରେ ଖାଲି ହସ୍ପିଟାଲ କାହିଁକି, ମାନେ ଆପଣଙ୍କର ଆମର ଡ୍ରେନେଜ ସିଷ୍ଟମ କିମ୍ବା ଧରନ୍ତୁ ଆପଣଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟା ଆପଣଙ୍କର ୱାଟର ରିଲିଜ୍ କରିବା ପାଇଁ ଯେଉଁ ଯେଉଁ ଜିନିଷ ହେବା ଦରକାର, ସେଇଟା ନ ହେବା ଯୋଗୁଁ ଏ ଅବସ୍ଥା ହେଉଛି। ଆଉ ମାନେ ଖାଲି ହସ୍ପିଟାଲ ବୋଲି ନୁହେଁ, ଆପଣଙ୍କର ଯେଉଁ ସିଭିକ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁଭଳି ଭାବରେ ତିଆରି ହେବା କଥା, ମାନେ ତିଆରି ତ ହେଉଛି, ପ୍ଲାନ୍ ହେଉଛି, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ ପ୍ରପର ହେଉନି ଏବଂ ଯେଉଁ କୋଅର୍ଡିନେସନ୍ ରହିବା କଥା, ଆପଣ ଦେଖୁଥିଲେ ଏବେ ଯେଉଁ ଫୁଟେଜ୍ ଯେଉଁଟା ଦେଖିଲେ ଆମେ, ସେଠି କହିଲେ ମ୍ୟୁନିସିପାଲିଟିକୁ ମାନେ ଜଣେ ଅଧିକାରୀ ଦୋଷ ଦେଉଥିବା ପରିଲକ୍ଷିତ ହେଉଥିଲା।
ଡକ୍ଟର ନିଜେ ମଧ୍ୟ କହୁଛନ୍ତି ଯେ ମତେ ଏଠି କାମ କରିବାକୁ ଖରାପ ଲାଗୁଛି, ଇନଫ୍ରାଷ୍ଟ୍ରକ୍ଚର ଏଇଭଳି ଅଛି।
ନାଇଁ, କଥା ହେଉଛି ଯେ ଆପଣ ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ମାନେ ସିଏ ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ କି ସରକାରୀ କର୍ମଚାରୀ ହୁଅନ୍ତୁ, ବେସିକାଲି ଜନସାଧାରଣଙ୍କର ସେବାରେ ସମସ୍ତେ। ମାନେ ଜନସାଧାରଣଙ୍କର ଟିକସ ପଇସାରେ ସମସ୍ତଙ୍କ ଦରମା ଦିଆଯାଉଛି ଏବଂ ସେଠି ମାନେ ୟାର ଦାୟିତ୍ୱ ଆଉ ଜଣକୁ, ତାର ଦାୟିତ୍ୱ ଆଉ ଜଣକୁ, ପରସ୍ପର ଦୋଷାରୋପ ରେ ଆପଣଙ୍କର ସମସ୍ୟାର ସମାଧାନ କେବେ କୋଉଠି ହେଇପାରିବ ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଧରନ୍ତୁ ଯେଉଁ ଜାଗାରେ ୱାଟର ଲଗିଂ ହେଉଛି, ସେ ଜାଗାରେ ମାନେ ଯେଉଁମାନେ କାମ କରୁଛନ୍ତି ସେମାନେ ତ ଜାଣିଛନ୍ତି, ସେମାନେ ତାକୁ ଫଲୋ ଅପ୍ ବି କରିବା ଦରକାର। ଅନ୍ୟ ପକ୍ଷରେ ଜନସାଧାରଣଙ୍କର ବି ସେ ଇସ୍ୟୁ ଗୁଡ଼ାକ ଉଠେଇବାର ଆବଶ୍ୟକତା ଅଛି ଏବଂ ଯେଉଁମାନେ ଉପର ମହଲରେ ଯେଉଁ ଅଧିକାରୀମାନେ ଅଛନ୍ତି, ସେ ଧରନ୍ତୁ ସେ ସିଭିକ୍ ଅଥରିଟି କୁହନ୍ତୁ କି ସେଇ ବିଭାଗର ବି ଅଥରିଟି କୁହନ୍ତୁ, ସେମାନେ ମଧ୍ୟ ତାକୁ ଫଲୋ ଅପ୍ କରିବାର ଆବଶ୍ୟକତା ଅଛି। ମାନେ ଆମେ ଯଦି ସବୁ ଜିନିଷ ପରସ୍ପରକୁ ଦୋଷ ଦେଇ ଚାଲିବା, ତାହେଲେ ସମସ୍ୟାର ସମାଧାନ ହେବନି।
ଓକେ, ଶ୍ରୀଯୁକ୍ତ ଦାସ, ଆମେ ସମସ୍ତେ ସ୍ୱାଗତ ମଧ୍ୟ କରୁଛନ୍ତି ଯେ ମୋ ସରକାର ଏକ ଭଲ ଯୋଜନା, ଯଦିଓ ଟିକେ ଲେଟ୍ ଅଛି। 19 ବର୍ଷ ପରେ ଆମେ କହୁଛେ ମୋ ସରକାର, ଯଦିଓ ଏପର୍ଯ୍ୟନ୍ତ ମଧ୍ୟ ଆମର ହିଁ ସରକାର ଥିଲା। ତେବେ କେଉଁଠି ନା କେଉଁଠି ଯେଭଳି ଭାବେ ଅଚାନକ ଭାବେ ସରକାରୀ କଳ ତପ୍ତର ହୋଇପଡ଼ିଛି, ଅନେକ ସ୍ଥାନରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି, ପ୍ରଶ୍ନ ଉଠୁଛି ଯେ ଦୀର୍ଘ ବର୍ଷ ଧରି ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅସୁସ୍ଥ ହୋଇ ରହିଥିଲା, ତାକୁ କଣ ଏତେ ଜଲ୍ଦି ସଜଡ଼ା ଯାଇପାରିବ, ସୁସ୍ଥ କରାଯାଇପାରିବ, ନା ଇନଫ୍ରାଷ୍ଟ୍ରକ୍ଚର ସଜଡ଼ା ଯିବା ପରେ ତାପରେ ଯାଇକି କାହା ଉପରେ କାର୍ଯ୍ୟାନୁଷ୍ଠାନ ଲଗାଯାଇଥିଲେ ଠିକ୍ ହୋଇଥାନ୍ତା?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ମୋ ସରକାର, ମୁଁ ଭାବୁଛି ଗୋଟେ ବହୁତ ଭଲ ଇନିସିଏଟିଭ୍। ଏଇ ଦୃଷ୍ଟିରୁ ଯେ ଆପଣଙ୍କର ସରକାରୀ ଯୋଜନା ଯେତେବେଳେ ଆପଣ କାର୍ଯ୍ୟକାରୀ କରୁଛନ୍ତି, ସେତେବେଳେ ଲୋକଙ୍କର ଫିଡବ୍ୟାକ୍ ନିହାତି ଆବଶ୍ୟକ ଏବଂ ଗ୍ରାଉଣ୍ଡରେ ଯାଇକି ତାକୁ ଚେକ୍ କରିବା। ଯେପର୍ଯ୍ୟନ୍ତ ଆପଣ ସେଇ ଜିନିଷ ଦେଖନ୍ତୁ, ଗ୍ରାଉଣ୍ଡ ଲେବୁଲରେ ମଧ୍ୟ ହେଉଛି, ହେଉନାହିଁ ଏମିତି ନୁହେଁ। ଆପଣ ଦେଖିଥିବେ କଲେକ୍ଟର ମାନେ କି ବିଡ଼ିଓ ମାନେ କି ଅଲଗା ଯେଉଁ ଗ୍ରାସରୁଟ୍ ଅଧିକାରୀମାନେ ଅଛନ୍ତି, ସେମାନେ ବି ବ୍ୟାପକ ଭାବରେ ରୁରାଲ ଏରିଆ ଏବଂ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ବିଭିନ୍ନ ସମୟରେ ପରିଦର୍ଶନ କରିଥାନ୍ତି। କିନ୍ତୁ ଯେତେବେଳେ ଷ୍ଟେଟ୍ର ଟପ୍ ଅଫିସ୍ ଯେତେବେଳେ ଏସବୁ ଜିନିଷରେ ଇନଭଲ୍ଭ ହୁଏ, ନିଶ୍ଚିତ ଭାବରେ ଲୋକଙ୍କୁ ମାନେ ଏଇ ଯେଉଁ ସରକାରୀ କର୍ମଚାରୀ ତାଙ୍କ ପାଖକୁ ମେସେଜ ଯାଏ ଯେ ମାନେ ସରକାର ଏଇ ବିଷୟ ପ୍ରତି ପ୍ରାଧାନ୍ୟ ଦେଉଛନ୍ତି, ମାନେ ୟା ଉପରେ ସରକାରଙ୍କର ବର୍ତ୍ତମାନ ଗୁରୁତ୍ୱ ଅଛି। ଆପଣଙ୍କର ବିଭିନ୍ନ ସମୟରେ ସରକାରଙ୍କର ଏ ଯେଉଁ ଗ୍ରିଭେନ୍ସ ରିଡ୍ରେସାଲ ମେକାନିଜମ ରହିଛି, ବିଭିନ୍ନ ପ୍ରୋସେସରେ ବିଭିନ୍ନ ସରକାରମାନେ ତାର ଏକ୍ସପେରିମେଣ୍ଟ କରି ଆସୁଛନ୍ତି ଏବଂ ଏବେ ଯେଉଁଟା ମୋ ସରକାର, ଓଡ଼ିଶା ସରକାର ଯେଉଁଟା ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ଯଦି ମାନେ ଏଭଳି ଭାବରେ ବିଭିନ୍ନ ବିଭାଗର ଦେଖନ୍ତୁ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ଏସବୁ ଜିନିଷ ହେଉଛି ଗୋଟେ ବହୁତ ପ୍ରାୟୋରିଟି ଏରିଆ। ତେଣୁ ଯଦି ଷ୍ଟେଟ୍ର ଟପ୍ ଅଫିସ୍ ଯଦି ଇନଭଲ୍ଭ ହେଇକି ଆପଣଙ୍କର ବିଭିନ୍ନ ଜାଗାକୁ ଗସ୍ତ କରିବା, ଦେଖିବା, ଅଫିସର ମାନେ ଯାଞ୍ଚ କରିବା, ତାର ସ୍ୱାଗତଯୋଗ୍ୟ।
ତଦାରଖ କରୁଛନ୍ତି, ତା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। କିନ୍ତୁ ପ୍ରଶ୍ନ ହେଉଛି ଯେ ରାତି ଅଧିଆକୁ ସଜଡ଼ା ଯାଇପାରିବ କି?
ନାଇଁ, ଦେଖନ୍ତୁ, ସଜଡ଼େଇବା ଯୋଉଟା, ଆପଣ ଯେପର୍ଯ୍ୟନ୍ତ ସମସ୍ୟାଟାକୁ ଭଲ ଭାବରେ ଆପଣ ହୃଦୟଙ୍ଗମ କରିନାହାନ୍ତି, ସମସ୍ୟା ଯୋଉଟା ଗୋଟେ ପରମାନେଣ୍ଟ ସମସ୍ୟା ଗୋଟେ ଜାଗାରେ ନଥାଏ। ଆପଣ ଧରନ୍ତୁ ଗୋଟେ ହସ୍ପିଟାଲର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆପଣ ଇମିଡ଼ିଏଟ୍ ଧରନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଦେଲେ, ଡକ୍ଟର ନାହାନ୍ତି, ନର୍ସ ନାହାନ୍ତି, ମାନେ ଏଡିକୁଏଟ୍ ଯେଉଁ ଷ୍ଟାଫ୍ ରହିବା କଥା ନାହାନ୍ତି। ଏବଂ ଆପଣ ଥରେ ପୋଷ୍ଟିଂ କରିଦେଲେ, ପୁଣି କିଛି ଦିନ ପରେ ସେଇ ଜାଗାରେ ପୁଣି ଖାଲି ହେଉଛି, ଡକ୍ଟର ପୁଣି ସେଠୁ ଅଲଗା ଜାଗାକୁ ଯାଉଛନ୍ତି। ସେ ଜାଗାରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆପଣ ବିଲ୍ଡ କରିଥିଲେ, ଯେଉଁ ମେନ୍ ପାୱାର ଆପଣ ଦେଇଥିଲେ, ସେଟା ପୁଣି ସେଠି ସର୍ଟେଜ ହେଉଛି। ତେଣୁ ଆପଣଙ୍କର ଏଇ ଯେଉଁ ଗ୍ରାସରୁଟ୍ରେ ଯାଇକି ଇନ୍ସପେକ୍ଟ କରିବା, ଦେଖିବା ଏବଂ ଗୋଟେ ପ୍ରାୟୋରିଟି ସେକ୍ଟର ଫିକ୍ସ କରିବା, ମାନେ ଯାହା ଜଣାପଡ଼ୁଛି ବର୍ତ୍ତମାନ ଯେଉଁଭଳି ଭାବରେ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଫିସ ବର୍ତ୍ତମାନ ମେନଲି ଏଇ ଯେଉଁ ହେଲ୍ଥ ସେକ୍ଟରରେ ଇନଭଲ୍ଭ ହେଉଛନ୍ତି, ଜଣାପଡ଼ୁଛି ଯେ ସରକାରଙ୍କର ମାନେ ହେଲ୍ଥ ସେକ୍ଟର ପ୍ରତି ଧୀରେ ଧୀରେ ଗୋଟେ
ଅର୍ଥାତ୍ 19 ବର୍ଷ ପରେ ସରକାରଙ୍କ ହେଲ୍ଥ ସେକ୍ଟର ଦେଖାଗଲା ଯେ ଏଠି ଅବ୍ୟବସ୍ଥା ଅଛି, ସଜାଡ଼ିବାର ଆବଶ୍ୟକତା ବିରୋଧୀ ତ ଅଭିଯୋଗ କରିବେ ନା, 19 ବର୍ଷ ଧରି ତାହେଲେ ସରକାର କରୁଥିଲେ କଣ?
ଆପଣ ଦେଖନ୍ତୁ,
ଓଡ଼ିଶା ରାଜ୍ୟବାସୀ ତାଙ୍କ ହାତ କାଟି ଦେଇ ଦେଇଛନ୍ତି, ଆପଣ ଆମକୁ ଶାସନ କରନ୍ତୁ। ତାହେଲେ 19 ବର୍ଷ ଧରି ଆପଣ ସେ ସେକ୍ଟରକୁ ଗୁରୁତ୍ୱ ଦେଉନଥିଲେ?
ଦେଖନ୍ତୁ, ଅବ୍ୟବସ୍ଥା ଯଦି ଆପଣ ଦେଖିବେ, ଅବ୍ୟବସ୍ଥା ସବୁ ସେକ୍ଟରରେ ଆପଣ ପାଇବେ, ଖାଲି ସ୍ୱାସ୍ଥ୍ୟ କାହିଁକି? ଏବଂ ମାନେ କୌଣସି ବି ସରକାର ହାତରେ ସେମିତି ମ୍ୟାଜିକ୍ ୱାଣ୍ଡ ନାହିଁ ଯେ କି ତାକୁ ଘୁରେଇ ଦେଇକି ସବୁ ସମସ୍ୟା ଫିକ୍ସ କରିଦେବେ। କଥା ହେଉଛି, ବିଭିନ୍ନ ସମୟରେ ସରକାର ମାନେ ବିଭିନ୍ନ ଜିନିଷକୁ ପ୍ରାୟୋରିଟିରେ ନେବା ଉଚିତ। ବର୍ତ୍ତମାନ ମୁଁ ଭାବୁଛି ହେଲ୍ଥ ଗୋଟେ ଆପଣଙ୍କର ଖାଲି ଓଡ଼ିଶା ପାଇଁ ନୁହେଁ, ନ୍ୟାସନାଲି ବି ହେଲ୍ଥ ଗୋଟେ ହେଉଛି ବହୁତ ପ୍ରାୟୋରିଟି ଏରିଆ। ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ଯଦି ଆପଣ ଦେଖିବେ ତାଙ୍କର ପ୍ରାୟୋରିଟି, ଯେଉଁ ବିଭିନ୍ନ ସ୍କିମ୍ କରିବା ଏବଂ ବିଭିନ୍ନ ଜିନିଷ ଉପରେ ତାଙ୍କର ଯେଉଁ ଫୋକସ୍, ସେଥିରୁ ଆପଣ ଜାଣିବେ ଯେ ସରକାରମାନେ ହେଲ୍ଥକୁ ଧୀରେ ଧୀରେ ଗୁରୁତ୍ୱ ଦେବା, ଅଧିକ ଗୁରୁତ୍ୱ ଦେବା ଆରମ୍ଭ କରିଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ମାନେ ତାର ସମସ୍ୟା କ'ଣ ଅଛି, ତାର ସମାଧାନ କେମିତି ହେବ। ପ୍ରଥମ ଜିନିଷ ହେଉଛି ଯେ ଏକ ତ ଆପଣଙ୍କର ଆମ ରାଜ୍ୟ କଥା ଯଦି ଦେଖିବେ, ଆମ ପାଖରେ ଏଡିକୁଏଟ୍ ଡକ୍ଟର୍ସ ନାହାନ୍ତି, ଯେଉଁଭଳି ଭାବରେ ଯେଉଁ ସଂଖ୍ୟକ ଡକ୍ଟର ରହିବା କଥା। ଏବଂ
ବର୍ଷ ବର୍ଷ ଧରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସାର୍ ଫାର୍ମାସିଷ୍ଟଙ୍କ ଏଥିରେ ଚାଲୁଛି।
ଠିକ କଥା। ଏବଂ ଖାଲି ଡକ୍ଟର ନୁହେଁ, ଅନ୍ୟାନ୍ୟ ଷ୍ଟାଫ ମାନେ ମଧ୍ୟ ନାହାନ୍ତି। ମୋର ତ ଏବେ ବି ମନେ ଅଛି, ମୋର ମାନେ ସ୍କୁଲ ସମୟରେ ମୁଁ ଦେଖିଛି ଗୋଟେ ହସ୍ପିଟାଲ ବହୁତ କ୍ଲୋଜଲି ମୁଁ ଅବଜର୍ଭ କରିଛି। ସେଠି ଦେଖିଛି ଯେ ଆପଣଙ୍କର ମାନେ ତାଙ୍କର ଷ୍ଟାଫ ଷ୍ଟ୍ରେନ୍ଥ ଯୋଉଠି 30-40 ହେବା କଥା, ଇଭିନ୍ 5 ଜଣ 6 ଜଣରେ ବି ସେତେବେଳେ ଚାଲୁଥିଲା। ମାନେ ତା ପରବର୍ତ୍ତୀ ସମୟରେ ମୁଁ ଦେଖିଛି ଯେ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚିତ ଭାବରେ ଚାରିଆଡ଼େ ଇମ୍ପ୍ରୁଭ ହେଇଛି, ମାନେ ନୂଆ ହସ୍ପିଟାଲ ବନିଛି, ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, କିନ୍ତୁ ଷ୍ଟାଫ ସିଚୁଏସନ୍ ମୋତେ ଲାଗୁଛି ଯେ ଏବେ ବି ସରକାରଙ୍କୁ ସେ ଦିଗରେ ଆହୁରି ଅଧିକ କାର୍ଯ୍ୟ କରିବାର ଆବଶ୍ୟକତା ଅଛି। ମେନଲି ଯୋଉଟା ସୁନ୍ଦରଗଡ଼, ଯୋଉଟା ଆପଣ ଦେଖିଲେ ବର୍ତ୍ତମାନ ତାକୁ ନେଇକି ବହୁତ ଚର୍ଚ୍ଚା ଯୋଉ ହେଉଛି, ସୁନ୍ଦରଗଡ଼ରେ ବି ମୁଁ ପଢୁଥିଲି ଯେ
ସୁନ୍ଦରଗଡ଼ରେ ଆମେ ଆଲୋଚନା ମଧ୍ୟ କିଛି ଲୋକଙ୍କ ସହିତ କରୁଥିଲେ, ସେମାନେ କହୁଥିଲେ ଯେ 15 ବର୍ଷ ତଳେ ବେଡ୍ କାପାସିଟି ଯେତିକି ଥିଲା ଏବେ ମଧ୍ୟ ସେତିକି ହିଁ ଅଛି, ସାମାନ୍ୟ କିଛି ବଢ଼ିଛି ଏବଂ ଡକ୍ଟରଙ୍କ ସଂଖ୍ୟା ଯେତିକି ଦରକାର ତାର 40% ଡକ୍ଟର ମଧ୍ୟ ନାହାନ୍ତି। ଏଭଳି ସ୍ଥିତିରେ ଆପଣ ଯିବେ, ହଠାତ୍ ଯିବେ, ଇନ୍ସପେକ୍ସନ କରିବେ, ସାଙ୍ଗେ ସାଙ୍ଗେ ସିଡିଏମ୍କୁ ସସ୍ପେଣ୍ଡ କରିଦେବେ। ଏବଂ ବ୍ରିଜେଶ ପଟେଲ ଯିଏକି ସେଠାରେ ଡକ୍ଟର ଅଛନ୍ତି, ତାଙ୍କର ମଧ୍ୟ ସେଇ ଏରିଆରେ ସୁନାମ ମଧ୍ୟ ରହିଛି। ତ ଏହାକୁ ତ ଲୋକ ବିରୋଧ କରିବେ ନା? ଆପଣ ଯଦି ଇନଫ୍ରାଷ୍ଟ୍ରକ୍ଚର ଦେଉନାହାନ୍ତି, ଡାକ୍ତର ନାହାନ୍ତି, ଷ୍ଟାଫ ନର୍ସ ନାହାନ୍ତି ଏବଂ ଆଉଟସୋର୍ସିଂରେ କର୍ମଚାରୀ କାମ କରୁଛନ୍ତି, ଏଭଳି ଭାବେ ଆପଣ ହଠାତ୍ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ମାନସିକ ପ୍ରେସର ତ ପଡ଼ିବ ନା ଶ୍ରୀଯୁକ୍ତ ଦାସ?
ନାଇଁ, ଦେଖନ୍ତୁ, କାର୍ଯ୍ୟାନୁଷ୍ଠାନର ଅର୍ଥ ନୁହେଁ ଯେ ସେ ଦୋଷୀ ସାବ୍ୟସ୍ତ ହେବା। କାର୍ଯ୍ୟାନୁଷ୍ଠାନ ହେଉଛି ବହୁତ ସିମ୍ବଲିକ। ଆପଣଙ୍କର କିଛି ଅଭିଯୋଗ ଆସିଲା, ସେ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆପଣଙ୍କର ପରବର୍ତ୍ତୀ ସମୟରେ ଆପଣ ଜାଣିଥାନ୍ତୁ ଯେ ନିଶ୍ଚିତ ଯାଞ୍ଚ ପାଇଁ କୁହାହେଇଥିବ ଏବଂ ସେଇ ଯାଞ୍ଚ ପରେ ପୁଣି ମାନେ ଯେଉଁ ଅଭିଯୋଗ ବେସିସରେ ଧରନ୍ତୁ କାର୍ଯ୍ୟାନୁଷ୍ଠାନ ହେଇଥିବ।
ସେଇଟା ଦାସ, ଆକ୍ସନ କରାଯାଉ, କାର୍ଯ୍ୟାନୁଷ୍ଠାନ କରାଯାଉ ଯେଉଁମାନେ ଆକ୍ଚୁଆଲି କାମ କରୁନାହାନ୍ତି, କେହି ମନା କରୁନାହାନ୍ତି, କିନ୍ତୁ ପ୍ରଥମେ ତ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇବା ତ ସରକାରଙ୍କ କାମ ନା। ଯଦି ମୁଁ ଆପଣଙ୍କୁ ଯେଉଁ କାମ କରିବାକୁ ଦାୟିତ୍ୱ ଦେଇଛି, ସେଥିପାଇଁ ଯାହା ଦରକାର ତାହା ସୁବିଧା ଦେଇନି, ତାପରେ ଯଦି ଆପଣଙ୍କୁ ମୁଁ ସାଙ୍ଗେ ସାଙ୍ଗେ ବରଖାସ୍ତ କରିଦେବି ଯେ ଆପଣ କାମ କରିପାରୁନାହାନ୍ତି।
ନାଇଁ, ବରଖାସ୍ତ ଗୋଟେ ଅଲଗା ଜିନିଷ, ସସ୍ପେଣ୍ଡ ଅଲଗା ଜିନିଷ। ସସ୍ପେଣ୍ଡ ହେଉଛି ଯେ କିଛି ଅଭିଯୋଗ ଆସିଲା ପରେ ଜଣଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବା, କିନ୍ତୁ ସେଟା ସେ ଦୋଷୀ ବୋଲି କୁହାଯିବ ନାହିଁ। ମାନେ ଯେତେବେଳେ ଗୋଟେ ମାନେ ତାପରେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଲେଭେଲରେ ଯାଞ୍ଚ ହୁଏ ଏବଂ ସେ ଯାଞ୍ଚ ପରେ ସେ ଯାଞ୍ଚର ସତ୍ୟାସତ୍ୟ ପରୀକ୍ଷା କରି ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯାଏ। ତେଣୁ ଯଦି ଆପଣ ଦେଖିବେ ସବୁ ଇନଫ୍ରାଷ୍ଟ୍ରକ୍ଚର, ମାନେ ଆପଣଙ୍କର ସବୁ ଜିନିଷ ଇଣ୍ଟରଲିଙ୍କ, ମାନେ ଆମ ରାଜ୍ୟର ଅର୍ଥନୀତି, ମାନେ ତାର ଯେଉଁ ଫାଇନାନ୍ସ ଏଲୋକେସନ୍, ଷ୍ଟାଫ୍ ରିକ୍ରୁଟମେଣ୍ଟ, ମାନେ ଆପଣ ଗୋଟେ ଜିନିଷ ମାନେ ତା ସାଙ୍ଗରେ ବହୁତ ଗୁଡ଼ାଏ ଜିନିଷ ଇନଭଲ୍ଭ ରହୁଛି। ମାନେ ଯେଉଁଟା ଷ୍ଟାଫ୍ ଧରନ୍ତୁ ଯେଉଁଠି ନାହାନ୍ତି, ମାନେ ଆପଣ ଦେଖିଥିବେ ସ୍କୁଲରେ ବି ଟିଚର ନାହାନ୍ତି। ବହୁତ ସ୍କୁଲ ଆମେ ଦେଖିଛେ ଯେଉଁଠି ମାସ ମାସ ଯାଆନ୍ତିନି, ସ୍କୁଲ ବିଲ୍ଡିଂ ଅଛି କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି। ଠିକ୍ ସେମିତି ହସ୍ପିଟାଲ ମାନଙ୍କର ବି ବହୁତ ଗୁଡ଼ାଏ ସେମିତି କେସ୍ ଆପଣ ଦେଖିବେ। କିନ୍ତୁ ତାର ସତ୍ତ୍ୱେ ମଧ୍ୟ ଗୋଟେ ଜିନିଷ ମାନେ ଅସ୍ୱୀକାର କରିହେବନି ଯେ ମାନେ ଆପଣଙ୍କର ବିଭିନ୍ନ ମାନେ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ ଉଦ୍ୟମ ଚାଲିଛି, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର।
19 ବର୍ଷ ଧରି ରାଜ୍ୟରେ ଉଦ୍ୟମ ଚାଲିଛି, ଏପର୍ଯ୍ୟନ୍ତ ଡାକ୍ତରଖାନାରେ ଡାକ୍ତରୀ ପଦବୀ ପୂରଣ କରାଯାଇପାରିନି।
ସେଇଆ ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଆପଣଙ୍କର ଯେଉଁ ସଂଖ୍ୟକ ଷ୍ଟାଫ୍ ରହିବା କଥା, ଡକ୍ଟର୍ସ ରହିବା କଥା, ଆମ ରାଜ୍ୟରେ ସେଇଟା ସର୍ଟେଜ ଅଛି ଏବଂ ତାକୁ ମାନେ ଅଧିକ ସଂଖ୍ୟକ ଡାକ୍ତର କେମିତି ଆସିବେ, ତା ପାଇଁ ବିଭିନ୍ନ ସମୟରେ ଉଦ୍ୟମ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଆମେ ତାର ବହୁତ ବେଶୀ କଂକ୍ରିଟ ରିଜଲ୍ଟ ଏଯାଏଁ ଦେଖିବାକୁ ଆମେ ପାଉନୁ ଏବଂ
ତାହେଲେ ଏଥିପାଇଁ ଦାୟୀ କିଏ? କାହା ବିରୁଦ୍ଧରେ ଏଠି କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି? ଯଦି ଆମେ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ନାହୁଁ, ଆବଶ୍ୟକ ସଂଖ୍ୟକ ଡକ୍ଟର ଆମେ ଦେଇନାହୁଁ ମେଡିକାଲକୁ, ଷ୍ଟାଫ ନର୍ସ ନାହାନ୍ତି, ଆଉଟସୋର୍ସିଂରେ ମେଡିକାଲର ସଫେଇ କାମ କରାଯାଉଛି, ଏଭଳି ସ୍ଥିତିରେ ଦାୟୀ କିଏ? କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି?
ନାଇଁ, ଦେଖନ୍ତୁ, ତା ପାଇଁ ବହୁତ ଗୁଡ଼ାଏ ମାନେ ଏଇ ସମାନ ଜିନିଷ, ଏଇ ବିଷୟବସ୍ତୁ ଗୁଡ଼ାକ ଆପଣଙ୍କର ପ୍ରତି ଯେଉଁ ସରକାର ବି ଆପଣ ଦେଖିବେ, ଆଜି ଏଇ ସରକାର କୁହନ୍ତୁ କି 30 ବର୍ଷ ତଳର ବି ସରକାର କୁହନ୍ତୁ, ମାନେ ଏ ସମସ୍ୟା ଗୁଡ଼ାକ ବାରମ୍ବାର ଆଲୋଚିତ ହେଇ ଆସୁଛି ଏବଂ ସବୁବେଳେ କୁହାହେଉଛି ଯେ ଏସବୁ ଠିକ୍ କରାଯିବ, ଷ୍ଟାଫ୍ ହେବେ, ରିକ୍ରୁଟମେଣ୍ଟ, ଡକ୍ଟରମାନେ ଯିବେ, ଜଏନ୍ କରିବେ। କିନ୍ତୁ ଆମେ ଦେଖୁଛେ ଯେ ସେ ଜିନିଷ ବିଭିନ୍ନ କାରଣ ଯୋଗୁଁ ହେଉନି।
ଶ୍ରୀଯୁକ୍ତ ଯତୀନ ଦାସ, ନ୍ୟୁ ଦିଲ୍ଲୀ କଥା ଆପଣ ଉଦାହରଣ ନିଅନ୍ତୁ। ଦିଲ୍ଲୀ ସରକାର ଯଦି 5-7 ବର୍ଷରେ ହେଲ୍ଥ ସେକ୍ଟର ୱିଥ୍ ଶିକ୍ଷା ସେକ୍ଟରକୁ ଯଦି ଏତେ ସୁଦୃଢ଼ କରିପାରୁଛନ୍ତି, ତାହେଲେ ଆମ ରାଜ୍ୟ ସରକାର 19 ବର୍ଷ ଶାସନ କଲା ପରେ କ'ଣ ପାଇଁ ସୁଦୃଢ଼ କରିପାରିବେନି? ଏତିକି କ'ଣ ଆମେ ଆଶା କରିପାରିବାନି?
ନିଶ୍ଚିତ ଭାବରେ ଆଶା କରିବା। ତେଣୁ ଏବେ ଯେଉଁ ସେମାନେ ଫୋକସ୍ ଏରିଆ ହିସାବରେ ହେଲ୍ଥକୁ ସେମାନେ ନେଉଛନ୍ତି, ମୁଁ ଭାବୁଛି ଯେ ଆଗାମୀ ଦିନରେ ହୁଏତ ଏହି ସେକ୍ଟରରେ କିଛି ବିରାଟ କାୟ ପରିବର୍ତ୍ତନ ଆମେ ଅନୁଭବ କରିପାରୁ। ମାନେ ଆମେ ତାକୁ ଅପେକ୍ଷା କରିବା, ଦେଖିବା ସରକାରର ବର୍ତ୍ତମାନ ଯେଉଁ ଇଣ୍ଟେଣ୍ଟ। ମାନେ ମୁଁ ଏଇଟା ପ୍ରଥମ ଥର ପାଇଁ ଦେଖିଲି, ଯେଉଁଭଳି ଭାବରେ ମାନେ ଚିଫ୍ ମିନିଷ୍ଟର ଅଫିସ୍ ପ୍ରତ୍ୟକ୍ଷ ଭାବରେ ଇନଭଲ୍ଭ ହେଇକି ବିଭିନ୍ନ ଜାଗାକୁ ଯିବା ଅଫିସର ମାନେ ଏବଂ ତାକୁ ଚେକ୍ କରିବା ଏବଂ ସେକ୍ରେଟାରୀ ମାନେ ମଧ୍ୟ ଯିବା। ଦେଖନ୍ତୁ, ଆଗରୁ ମଧ୍ୟ ସେକ୍ରେଟାରୀ ମାନେ ରୁରାଲ ଏରିଆକୁ ବୁଲୁଥିଲେ, ବିଭିନ୍ନ ସମୟରେ ତାଙ୍କୁ ଦାୟିତ୍ୱ ଦିଆହେଉଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଫିସ ନିଜେ ପ୍ରତ୍ୟକ୍ଷ ଭାବରେ ଇନଭଲ୍ଭ ରହିକି ଲୋକଙ୍କର ଫିଡବ୍ୟାକ୍ ନେବା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। କିନ୍ତୁ ସେ କେତେ ଦୂର ସମସ୍ୟାର ସମାଧାନ ଆଗାମୀ ଦିନରେ ହେଉଛି, ତା ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ପ୍ରସଙ୍ଗରେ ଆଲୋଚନା କରୁଥିଲେ।